ସମସ୍ତଙ୍କୁ ମୋର୍ ଜୁହାର। ଏଟା ସଣ୍ଡେର ବ୍ଲଗ୍। ତ ସୁନ୍ଦରଗଡ଼ରୁ ଆମର୍ ମାଉସୀ ଘରେ ଆସିଥିଲେ ଆଉ ଛୋଟ ଛୋଟ ମୋର୍ ନନ୍ଦ ଦିଅର ଦୁଇଟା ବି। ତ ଆଜି ଭିଡ଼ିଓରେ ମୁଇଁ ସେମାନଙ୍କର ପୁରା ସବୁ ଦେଖାମି, ଆଉ ଚାଲୁନ୍ ଦେଖମା। ତ ଆସିଲେ କି ପହଲା ବସଲେ, ତ ତାଙ୍କର୍ ଲାଗି ଟିକେ ଚାହା ନାସ୍ତା ବନେଇକରି ସେମାନଙ୍କୁ ମୁଇଁ ଦେଇଥିଲି। ତ ଜୁହାର ଭେଟ ହେଲା ପରେ ତାପରେ ମୁଇଁ ଏନୁ ଚାଉଲ ବରା ଟିକେ ବନଉଛେଁ। ତ ପିଠଉରେ ପହଲା ଜୁଆନି, ନୁନ୍, ଜିରା ଭଲସେ ପକେଇଦେଲି। ତାପରେ ବହୁତ ସାରା ଧନିଆ ପତ୍ର କାଟଲାଟା ଆଉ ଟିକେ ମୁଇଁ ଏନୁ ଅଦା ବି କୁରି ଦେଇଛେଁ। ସବୁକେ ଭଲସେ ମୁଇଁ ଏନୁ ମିଶେଇଦେମି ଆଉ ମିକ୍ସ କରିକରି ଫେଣ୍ଟଲା ପରେ ଏନୁ ମୁଇଁ ଚାଉଲ ବରା ଛାନମି। ତ ଗୋଟେ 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 କରି ମୁଇଁ ଚାଉଲ ବରା ପକଉଛେ ଏନୁ। ତେଲଟା ପୁରା ଭଲସେ ଗରମ ହେଲା ପରେ ଏନୁ ଚାଉଲ ବରାକେ ପକାବାର ଅଛି ତେଲ ଥି। ଆଉ ଭଲସେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଏଟାକେ ଛାନବାର ଅଛେ, ମାନେ ଟିକେ ଲାଲ ଲାଲ ହେବାର୍ ତକ୍, ଯେନ୍ତାକି ବରାଟା କ୍ରିସ୍ପି ହେଇକରି ଭଲସେ ବନବା। ତ ଇନୁ ମୁଇଁ ବରା ଲଗାଲା ପରେ ଗୋଟେ ଗୋଟେ ବରା ଲାଗି ଯାଇଥିସି, ତ ସେଟାକେ ସେପାରେଟ୍ କରିଦେଲି ଆଉ ଛାନିକରି ବରାକେ କାଢ଼ିଦେଲି। ଦେଖୁନ୍, ମୋର୍ ବରା ଇନୁ ରେଡ଼ି ହେଇଗଲାନ ଆଉ ପ୍ଲେଟ୍ରେ ବାଢ଼ିକରି ମୁଇଁ ଦେମି। ଦେନୁ ମୁଇଁ ତେତେଲ୍ ଚଟନି ଟିକେ ବନେଇଥିଲି ତା ସାଙ୍ଗେ ଆଉ ତାପରେ ମୁଇଁ ନାସ୍ତା ଦଉଛେଁ। ତେତେଲରେ ମୁଇଁ ଅଦା, ଲେସୁନ୍, କଞ୍ଚା ମିର୍ଚା, ଧନିଆ ପତ୍ରକେ କୁଟିକରି ନୁନ୍ ଚିନି ପକେଇକରି ଚଟନି, ତେତେଲ୍ ଚଟନି ବନେଇଥିଲି। ଆଉ ଏଇଟା ମାଉସୀ ଗିଫ୍ଟ ଆନିକରି ଦେଇଥିଲେ ମୋର୍ ଲାଗି, ତ ମାଉସୀନୁ ମୁଇଁ ଗିଫ୍ଟ ନେଲି ଏଇଟା। ଆଉ ଇନୁ ଛୁଆମାନେ ଖେଲୁଛନ୍। ଡଲ୍ ଧରିକରି ମାର୍ ସାଙ୍ଗେ ଏନୁ ଛୁଆମାନେ ଖେଲୁଛନ୍ ଆଉ ବହୁତ ହି ମାନେ ମଜା କରୁଥିଲେ। ଛୁଆ ଦୁଇଟା ବହୁତ ହି କ୍ୟୁଟ୍ ଅଛନ୍, ଦେଖି ପାରୁଥିବେ। ତାଙ୍କର କଥା ଶୁନବାର୍ ଲାଗି ବହୁତ ଭଲ ଲାଗୁଥିଲା ବି। ଆଉ ଏ ଦୁଇ ଜଣ ଆକ୍ଚୁଆଲି ଟ୍ୱିନ୍ସ ଆନ୍, ତ ମୋ ନନ୍ଦ ଦିଅର ଲାଗବେ ଏ ଦୁଇ ଜଣ।
ରାଇମ୍ସ ଗୁଟେ ଚାଲ, ଇଏ ଶୁନବେ ଏମାନେ ଟିକେ ଗାନା ଶୁନମୁ କହୁଛନ୍। ଚାଲ ଠିଆ।
କାଣା ବୋଲବ ତମେ?
କାଣା ଆଉ? ଖୁଲୁ ଲାଲା କଲେ କାଣା? ଖୁଲୁ ଲାଲା କଲେ କାଣା?
ମତେ କାଣା କହିବ?
ଖୁଲୁ ଲାଲା।
ଭାଉଜ।
ଖୁଲୁ ଲାଲା।
ଏମାନେ ମତେ କାଣା ଡାକବେ, ମୁଇଁ ସେମାନଙ୍କୁ ଶିଖଉଥିଲି, ତ ବହୁତ କ୍ୟୁଟ୍ ୱେରେ କହି ଚାଲିଥିଲେ ସେମାନେ ବି।
କେନି କାଣା ଦେଖିଯିମା? ପାରା ଦେଖିଯିମା ତ? କାଣା ଦେଖିଯିମା? ହଁ, ପାଲା। ଠିକ ଅଛି, ପାଲା ଦେଖିଯିମା। ଜୁହାର ନମସ୍କାର କହ।
ନାନୀ ଇନୁ ଭିଡ଼ିଓ କଲ୍ କରିଥିଲେ, ତ ସେ ନାନୀ ସାଙ୍ଗେ କଥା ହଉଥିଲେ ଇନୁ। ଏମାନଙ୍କର ଫେଭରେଟ୍ ୱାର୍ଡ଼ ଗୋଟେ ଖୁଲୁ ଲାଲା। ଭଗବାନ ଜାନେ ଇ ଖୁଲୁ ଲାଲାର ମିନିଂ କାଣା। ତ ଦୁଇ ଜଣ ଛୁଆମାନେ ଖାଲି ହେଇ ଗୋଟେ ୱାର୍ଡ଼କେ ବାରମ୍ବାର କହୁଥିଲେ। ଇନୁ ମା ଆଉ ମାଉସୀ ବସିକରି କଥାବାର୍ତ୍ତା ଟିକେ ହଉଛନ୍, ଦୁଇ ଜଣ ଗପୁଛନ୍। ଦୁଇ ବହେନ ବହୁତ ଦିନ ପରେ ଭେଟ ପଡ଼ିଛନ୍। ତ ଇନୁ ଆକ୍ଚୁଆଲି ଶାଢ଼ୀ କପଡ଼ାର କଥା ଟିକେ ବି ଚାଲିଥିଲା ଏମିତି ଘିନା ବିକାର। ଆଉ ଲାଷ୍ଟରେ ଇନୁ ଛୁଆମାନଙ୍କ ଲାଗି ଟିକେ ଖେଚୁଡ଼ି ବନେଇଥିଲି, ସେମାନେ ଖାଇଥିଲେ ଆଉ ବାହାରି ଗଲେ। ତାପରେ ଆମକୁ ବି ଯିବାର ଥିଲା। ଆକ୍ଚୁଆଲି ଇନୁ ପାଖେ ଗୋଟେ ଭୋଜି ଥିଲା, ତ ଗୋଟେ ଭାତ ଖୁଆଟେ ଥିଲା, ତ ସେନ୍କେ ଆମକୁ ଯିବାର ଥିଲା। ଆମେ ବି ବାହାରିଥିଲୁ ଯିବାର୍ ଲାଗି। ତ ଇନୁ ଛୁଆମାନଙ୍କୁ ମୁଇଁ ତାଙ୍କର୍ ଲାଗି ଡ୍ରେସ୍ ଆଣିଥିଲୁ, ତ ଦେଇଥିଲୁ। ଆଉ ତାପରେ ସମସ୍ତଙ୍କନୁ ଜୁହାର ଭେଟ ହେଇକରି ଏମାନେ ବାହାରି ଗଲେ ଆଉ ଆମେ ବି ଭୋଜି ଖାଇବା ଲାଗି ଆମକୁ ବି ଯିବାର ଥିଲା। ତ ଦୁଇ ଛୁଆ ଯାକ ବହୁତ ମଜା କରୁଥିଲେ ଇନୁ ତାକୁ ଯେତେବେଲେ ତାଙ୍କର ଗିଫ୍ଟ ଧରା ହେଲା ଆଉ ବୁଲି ବୁଲି ସବକୁ ମୁଡ଼ିଆ ମାରୁଥିଲେ ଏନ୍ତା। ତ ସେମାନଙ୍କୁ ବି ଆକ୍ଚୁଆଲି ମଜା ଲାଗୁଥିଲା ସମସ୍ତଙ୍କ ସାଙ୍ଗେ। ତ ଯେନ୍ଟା ଗୋଟେ କହିଲେ ସେମାନେ ବି ଖୁସିରେ ବାରମ୍ବାର ସେ ଜିନିଷ୍କେ ମାନେ କରି ଚାଲିଥିଲେ।
ତ ବହୁତ ବଢ଼ିଆ ମାନେ ସଣ୍ଡେ ମର୍ଣ୍ଣିଂଟା ଟାଇମ୍ ପାସ୍ ହେଇଥିଲା। ସବକ ସାଙ୍ଗେ ମିଶିକରି, ଛୁଆମାନଙ୍କ ସାଙ୍ଗେ ଖାସ୍ କରି ଖେଲିକରି ବହୁତ ହି ମାନେ ଭଲ୍ ଲାଗିଥିଲା। ଆଉ ଲାଷ୍ଟରେ ଗଲାବେଲେ ଇନୁ ବାଏ ବାଏ କରୁଛନ୍ ଛୁଆମାନେ ସମସ୍ତଙ୍କୁ। ଆଉ ବାଏ ବାଏ କଲା ପରେ ବାହାରି ଯାଇଥିଲେ ଏଟା। ତ ଗଲାବେଲେ ବି ଆହୁରି ମାନେ ବାଏ ବାଏ କରୁଛନ୍, ମାନେ ସେମାନଙ୍କୁ ବି ବହୁତ ମଜା ଲାଗିଥିଲା। ତାପରେ ଏଇଟା ଆମେ ଆସ୍ଲୁ, ଆମର୍ ଗଲିନୁ ବାହାରୁନ୍ ସାରି ଥିଲା ଏଇଟା ଅନ୍ନପ୍ରାଶନ ସେରିମନି। ତ ଇନକେ ଆସିଥିଲୁ ଆମେ। ଆଉ ଦେଖୁନ୍, ଏଇଟା ଏନ୍ତା ଡେକୋରେସନ୍ ହେଇଥିଲା। ଆଉ ଯେନ୍ ଜାଗାରେ ଆମର ଗଣେଶ ପୂଜା ହେଇଥିଲା, ହେନୁ ହିଁ ଥିଲା ଇନୁ ଅନ୍ନପ୍ରାଶନଟା। ଆଉ ଏଇ ବାବୁର ଭାତ ଖୁଆ ଥିଲା। ତ ତାକୁ ବି ଭେଟଲୁ ଟିକେ ବାଗି, ତାକର୍ନୁ ରହିଲୁ, ସବକୁ ଭେଟଲୁ ଆଉ ଲାଷ୍ଟରେ ଆମେ ଖାଇ ପିଇକରି ଘରକେ ରିଟର୍ନ ଆସିଗଲୁ। ତ ମୋର୍ ଭ୍ଲଗ୍ଟା ଯଦି ଭଲ୍ ଲାଗଲା ତ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଭିଡ଼ିଓକେ ଜରୁର ସେୟାର କରିବେ। Thank you.